ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଦେଖିବା ପାଇଁ ମିଠା ତରଭୁଜ। ଥରେ ରାଜା କୃଷ୍ଣଦେବ ରାୟ ପିଲାଦିନର ବନ୍ଧୁ ତାଙ୍କର ଦରବାରରେ ଆସି ପହଞ୍ଚିଲେ। ବହୁତ ଦିନ ପରେ ନିଜର ବନ୍ଧୁଙ୍କୁ ପାଇ ରାଜା ଭାରି ଖୁସି ହେଇଗଲେ। ତାଙ୍କୁ ସାଥିରେ ଧରି ନିଜ ଶୋଇବା ଘରକୁ ଚାଲିଗଲେ। କଥା ହେଲା ବେଳେ ତାଙ୍କର ସେ ଘରର କାନ୍ଥ ଉପରେ ଦୃଷ୍ଟି ପଡ଼ିଲା। ଚିତ୍ରରେ ଥିବା ଦୁଇଟି ତରଭୁଜ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ସେଇ ଚିତ୍ରଟି କି ପ୍ରକୃତ ତରଭୁଜ ତା ସହଜରେ ସେ ଜାଣି ହେଉନଥିଲା। ସଙ୍ଗେ ସଙ୍ଗେ ତାଙ୍କ ପାଟିରୁ ବାହାରି ପଡ଼ିଲା, କେଡ଼େ ସୁନ୍ଦର ତରଭୁଜ ହୋଇଛି ନା ସତେ! ହେଲେ ଏଇ ବର୍ଷା ଦିନରେ ଖାଇବା ତ ଦୂରର କଥା, ତରଭୁଜ ତ ଦେଖିବାକୁ ସପନ। ପରଦିନ ଦରବାରରେ ବନ୍ଧୁ ଜଣକ ସେଇ କଥା ଆଉ ଥରେ କହିଲେ। ରାଜା ଦରବାରରେ ସେ କର୍ମଚାରୀମାନଙ୍କ ଆଡ଼କୁ ଚାହିଁଲେ। ବନ୍ଧୁର ଏଇ ସାଧାରଣ ଇଚ୍ଛାଟିକୁ ସେ କ'ଣ ପୂରଣ କରିପାରିବେ ନାହିଁ? ରାଜାଙ୍କ ଏକଥା ଶୁଣି ମନ୍ତ୍ରୀ, ପୁରୋହିତ, ଅନ୍ୟମାନେ ସମସ୍ତେ ତରଭୁଜ ଖୋଜିବାରେ ବ୍ୟସ୍ତ। ବଜାରରେ ପ୍ରତିଟି ଦୋକାନ ବୁଲିଲେ, ଏମିତିକି ଗାଁରେ ଯାଇ ପହଞ୍ଚିଲେ। ଗାଁ ଲୋକମାନେ ସେ କଥା ଶୁଣି ହସି ହସି କହିଲେ, କି ଆଶ୍ଚର୍ଯ୍ୟ କଥା, ଏ ବର୍ଷା ଦିନରେ ତରଭୁଜ ଆସିବ କେଉଁଠୁ? ଏତିକି ବେଳେ ଜଣେ କର୍ମଚାରୀ ବ୍ୟଙ୍ଗ ସ୍ୱରରେ କହି ପକାଇଲା, ମନ୍ତ୍ରୀ ମହାଶୟ, ଆମର ଏ କାମ କେବଳ ତେନାଲିରାମ କରିପାରିବେ। ତାଙ୍କ ଜମିରେ ପ୍ରଚୁର ତରଭୁଜ ଫଳିଥିବାର ମୁଁ ଶୁଣିଛି। ସେ କଥା ଶୁଣି ସମସ୍ତେ ଜୋରରେ ହସି ଉଠିଲେ। ଆଉ ଏକଥା ରାଜାଙ୍କ କାନକୁ ଗଲା। ରାଜା ସଙ୍ଗେ ସଙ୍ଗେ ତେନାଲିରାମକୁ କିଛି ତରଭୁଜ ଆଣିବା ପାଇଁ ଆଦେଶ ଦେଲେ। ତେନାଲିରାମ ସେଥିରୁ ରାଜାଙ୍କୁ କହିଲେ, ହଜୁର, ମୋତେ ଏଥିପାଇଁ କିଛି ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚୟ ତରଭୁଜ ଆଣିଦେବି। ତାପରେ କିଛି ଦିନ ଗଲା, ହେଲେ ତେନାଲିରାମଙ୍କର ଦେଖା ଦର୍ଶନ ନାହିଁ। ତାଙ୍କର ବିରୋଧୀ ଲୋକମାନେ ଆପଣା ଭିତରେ କୁହାକୁହି ହେଲେ, ତେନାଲିରାମ ତ ତରଭୁଜ ଆଣିପାରିବେ ନାହିଁ, ତେଣୁ ରାଜାଙ୍କ ଡରରେ ରାଜ୍ୟ ଛାଡ଼ି ବୋଧେ କୁଆଡ଼େ ପଳେଇଗଲେ। ଆଉ ଦିନେ ସକାଳୁ ରାଜା ତାଙ୍କର ବନ୍ଧୁଙ୍କ ସହିତ ବଗିଚାରେ ବୁଲୁଥାନ୍ତି। ଏତିକି ବେଳେ ତେନାଲିରାମ କ'ଣ କଲେ, କେତେଜଣ ଲୋକଙ୍କୁ ସାଙ୍ଗରେ ଧରି ସେଠି ଆସି ପହଞ୍ଚିଲେ। ଆଉ ସେମାନେ ସାଙ୍ଗରେ ଆଣିଥିବା ଟୋକେଇ ଗୁଡ଼ିକୁ ତଳେ ରଖିଦେଇ ତାକୁ କ'ଣ କଲେ ନା, ଟୋକେଇ ଭିତରେ ଥିବା ଗୁଡ଼ାଏ ତରଭୁଜ ସେ କ'ଣ କଲେ ନା ରାଜା ଦେଖିପାରିଲେ। ଆଉ ତାଙ୍କର ବନ୍ଧୁ ଦେଖିକିରି ଭାରି ଖୁସି ହେଇଗଲେ। ତାପରେ ବନ୍ଧୁ ଜଣକ ରାଜାଙ୍କୁ କହିଲେ, ବୁଝିଲ ବନ୍ଧୁ, ଆଜି ଏତେ ଦିନ ପରେ ଏତେ ଗୁଡ଼ାଏ ତରଭୁଜ ଆଉ ତାଜା, ତାକୁ ଦେଖିକି ମୁଁ ଭାରି ଖୁସି ହେଉଛି। ରାଜା ସଙ୍ଗେ ସଙ୍ଗେ ଛୁରୀ ଆଉ ଥଳି ଆଣିବାକୁ ସେ ବରାଦ କଲେ। ଚାକରମାନେ ଯାଇ ସେଠୁ କ'ଣ କଲେ ନା, ଗୋଟେ ବଡ଼ ଥାଳି ନେଇ ଆସିଲେ। ଆଉ ସେ ଥାଳିରେ ସବୁତକ ତରଭୁଜକୁ କାଟି କିଛି ରଖିଦେଲେ ଆଉ ସେ ବନ୍ଧୁଙ୍କୁ ତାଙ୍କୁ ଖାଇବା ପାଇଁ ଦେଲେ। ଏ କଥା ଶୁଣି ତେନାଲିରାମ କହିଲେ, ହଜୁର, କ୍ଷମା କରିବେ, ବର୍ଷା ଦିନେ ତରଭୁଜ କେଉଁଠି ମିଳିବ? ଆପଣ ଯେତେବେଳେ କହିଲେ ତେଣୁ ମୁଁ ଆଣିଛି, ହେଲେ ଏତେ ଗୁଡ଼ାକ ଖାଇବା ପାଇଁ ନୁହେଁ, କେବଳ ଦେଖିବା ପାଇଁ, କାରଣ ଏଗୁଡ଼ାକ ପରା ମାଟିରେ ତିଆରି ତରଭୁଜ। ତେନାଲିରାମଙ୍କର ଚତୁରପଣିଆ ଦେଖି ରାଜାଙ୍କର ବନ୍ଧୁ ଜଣକ ଭାରି ଜୋରରେ ହସି ଉଠିଲେ ଆଉ କହିଲେ, ଧନ୍ୟ ତୁମେ ତେନାଲି, ତୁମେ ଯେ ଅସମୟରେ ତରଭୁଜ ଆଣିପାରିବ ଏକଥା ମୁଁ କେବେ ଭାବିପାରିନଥିଲି। ଆଉ ଖାଇବାଟା କ'ଣ ବଡ଼ କଥା? ତାପରେ ରାଜାଙ୍କୁ ଚାହିଁ କହିଲେ, ଧନ୍ୟ ବନ୍ଧୁ, ତୁମେ ଧନ୍ୟ। ଏହିପରି ବୁଦ୍ଧିଆ କର୍ମଚାରୀ ଯାହା ରାଜ୍ୟରେ ଥିବେ ତାର ଆଉ ଚିନ୍ତା କ'ଣ? ଶୁଣିବ ପିଲାମାନେ ଗପଟି, କେଡ଼େ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।